ପୁରା ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନେ ପୁରା ପ୍ରସ୍ତୁତ ପରୀକ୍ଷାକୁ ନିୟନ୍ତ୍ରଣ କରିବା ପାଇଁ। ମୁଁ ଅଛି ଟାଉନ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଇଏ ଗୋଟେ ନୋଡାଲ ସେଣ୍ଟର ହେଇଛି। ଏଠି ପ୍ରଶ୍ନପତ୍ର ମଧ୍ୟ ରଖାଯାଉଛି। ଆଜି ସକାଳୁ ବିଭିନ୍ନ ଜାଗାକୁ ଏଇଠୁ ପ୍ରଶ୍ନପତ୍ର ଯାଇଛି। ପ୍ରଥମେ ମୁଁ ଆପଣଙ୍କୁ ସୂଚନା ଦିଏ ଯେ ବଲାଙ୍ଗୀରରେ ପ୍ରାୟ 157 କେନ୍ଦ୍ର ହେଇଛି, ପରୀକ୍ଷା କେନ୍ଦ୍ର ହେଇଛି। ସର୍ବମୋଟ 24,454 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ଯେଉଁଠି ରେଗୁଲାରରୁ 23,308 ରହିଛନ୍ତି ଏବଂ ଏକ୍ସ ରେଗୁଲାରରୁ 1,146 ରହିଛନ୍ତି। ତ ନିଶ୍ଚିତ ଭାବରେ ଏଇଠି ମୁଁ ଆପଣଙ୍କୁ କହିବି ଯେ ଯେହେତୁ ଛାତ୍ରଛାତ୍ରୀମାନଙ୍କ କ୍ୟାରିୟରର ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ, ଛାତ୍ରଛାତ୍ରୀ ୟାକୁ ନିଶ୍ଚିତ ଭାବରେ ସିରିୟସଲି ନିଅନ୍ତି ଏବଂ ସେଇ ସିରିୟସ୍ ଏକ୍ଜାମକୁ ବହୁତ ସିରିୟସଲି କଣ୍ଡକ୍ଟ କରିବା ପାଇଁ ପ୍ରଶାସନ ତରଫରୁ ପୁରାପୁରି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ନୋଡାଲ ସେଣ୍ଟର ମାନଙ୍କରେ ମାଜିଷ୍ଟ୍ରେଟ୍ ନିଯୁକ୍ତି କରାଯାଇଛି ଏବଂ ଅନ୍ୟ ସେଣ୍ଟର ମାନଙ୍କରେ ଅବଜର୍ଭର ନିଯୁକ୍ତ କରାଯାଇଛି। ଆମ ସହିତ ଏ ନୋଡାଲ ସେଣ୍ଟର ଯିଏ ମାଜିଷ୍ଟ୍ରେଟ୍ ଅଛନ୍ତି, ସିଏ ଅଛନ୍ତି, ସିଧାସଳଖ କଥା ହେବା। ସାର୍, କିଭଳି ପ୍ରସ୍ତୁତ ହେଇଛି ଏଇଠି ପରୀକ୍ଷା ନିୟନ୍ତ୍ରଣ କରିବା ପାଇଁ?
ପରୀକ୍ଷା ନିୟନ୍ତ୍ରଣ କରିବା ପାଇଁ ଯେତେ ସେଣ୍ଟର ଅଛି, ସେ ସବୁ ସେଣ୍ଟରରେ ମାଜିଷ୍ଟ୍ରେଟ୍ ନିଯୁକ୍ତି କରାଯାଇଛି। କେମିତି ଆମେ ଏକ୍ଜାମକୁ ସ୍ମୁଥଲି
କଣ୍ଡକ୍ଟ କରିବେ,
କଣ୍ଡକ୍ଟ କରାଯାଇପାରିବ ଏବଂ ଫେୟାର ୱେରେ କେମିତି ହେଇପାରିବ।
ଯେଉଁ ଗୋଟେ ଜିନିଷ କୁହାଯାଉଛି ଯେ ପ୍ରଶ୍ନପତ୍ରକୁ କେମିତି ଖୋଲାଯିବ, ଆପଣଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ପଠାଯାଇଥିବ ଏବଂ ଏକ୍ଜାମ ସେଣ୍ଟର କିଭଳି ଭାବରେ ପ୍ରଶ୍ନପତ୍ର ଦିଆଯିବ?
ହଁ, ମାଜିଷ୍ଟ୍ରେଟ୍ ମାନଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ ଏବଂ ଯେଉଁ ହଲ୍ରେ ଖୋଲାଯିବ, ଷ୍ଟୁଡେଣ୍ଟ ମଧ୍ୟ ୱିଟନେସ୍ ରହିବେ। ଦୁଇ ଜଣ ୱିଟନେସ୍, ଦୁଇ ଜଣ ଷ୍ଟୁଡେଣ୍ଟ ୱିଟନେସ୍ ରହିବେ। ତାପରେ ତାଙ୍କ ସାମ୍ନାରେ ସେଠି ତାଙ୍କୁ ଖୋଲାଯାଇକି ଡିଷ୍ଟ୍ରିବ୍ୟୁଟ୍ କରାଯିବ।
କିଛି କେନ୍ଦ୍ରରେ ସିସିଟିଭି ଲାଗିଛି, କିଛି କେନ୍ଦ୍ରରେ ସିସିଟିଭି ଲାଗିନି। ଏ କେନ୍ଦ୍ରରେ ସିସିଟିଭି ଲାଗିଛି?
ଏ କେନ୍ଦ୍ରରେ ଅବଶ୍ୟ ଲାଗିନି। ଯେଉଁଟା ସେନ୍ସିଟିଭ୍, ଟାଉନ୍ ବଏଜ୍ ହାଇସ୍କୁଲରେ ସିସିଟିଭିର ବ୍ୟବସ୍ଥା ହେଇଛି।
ଦେଖନ୍ତୁ, ଗୋଟେ ଜିନିଷ ଏଥର ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ କେନ୍ଦ୍ର ବଛାଯାଇଛି ବୋଧେ। ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ କେନ୍ଦ୍ରରେ ସିସିଟିଭି ଲାଗିଛି।
ହଁ, ସେନ୍ସିଟିଭ୍ ଯେଉଁଟା ଆଉ ହାଇପର ସେନ୍ସିଟିଭ୍ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା ହେଇଛି।
ଦେଖନ୍ତୁ, ଏଥର ବିଭାଗ ଆଗରୁ ଚିହ୍ନଟ କରିଛି ଯେ କେଉଁ କେନ୍ଦ୍ର ସେନ୍ସିଟିଭ୍, କେଉଁ କେନ୍ଦ୍ର ହାଇପର ସେନ୍ସିଟିଭ୍ ଏବଂ ସେଇଠି ପୁରା ପରୀକ୍ଷାକୁ ଠିକ୍ଠାକ୍ ନିୟନ୍ତ୍ରଣ କରିବା ପାଇଁ ସିସିଟିଭି ଲାଗିଛି। କିନ୍ତୁ ଇଏ ହେଉଛି ନୋଡାଲ ସେଣ୍ଟର ଏବଂ ନୋଡାଲ ସେଣ୍ଟରରେ ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ନିଯୁକ୍ତ କରାଯାଇଛି ପରୀକ୍ଷାକୁ ଠିକ୍ଠାକ୍ ନିୟନ୍ତ୍ରଣ କରିବା ପାଇଁ। ଦେଖନ୍ତୁ, ଏଇଠି ଯେଉଁ ପିଲା ଥିଲେ ଭିତରକୁ ପଶି ସାରିଛନ୍ତି। ଆମେ ଟିକେ ବିଳମ୍ବ କରିଦେଇଛୁ, କିନ୍ତୁ ଆଜି ଯେହେତୁ ଏଫ୍ଏଲ୍ଓ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ପିଲାଙ୍କ ଭିତରେ ନିଶ୍ଚିତ ଭାବରେ ଟିକେ ଉତ୍ସାହ ଅଛି। ଯେହେତୁ ନିଜର ମାତୃଭାଷାର ପରୀକ୍ଷା ଅଛି, ସହଜ ଲାଗେ ଏବଂ ପିଲାମାନେ ଉତ୍ସାହିତ ଅଛନ୍ତି ଏବଂ କ୍ୟାରିୟରର ଇଏ ଯେହେତୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଦେଖନ୍ତୁ, ଏବେ ମଧ୍ୟ ପିଲା ଆସୁଛନ୍ତି, କିଛି ପିଲାଙ୍କ ପ୍ରତିକ୍ରିୟା ନେବା। ଆରେ ପିଲା, ଆଜି କାଣା ଅଛି?
ଆଜିକା ଏଫ୍ଏଲ୍ଓ।
ଏଫ୍ଏଲ୍ଓ। କେତେ ପ୍ରସ୍ତୁତ? ପୁରା ପ୍ରିପେୟାର?
ପୁରା ପ୍ରିପେୟାର।
ବଢ଼ିଆ ହେବା। Good, all the best. ଦେଖନ୍ତୁ, ପିଲା ଖୁସି ଅଛନ୍ତି, କାରଣ ଯେହେତୁ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି ଏବଂ ଓଡ଼ିଆ ପିଲାଙ୍କୁ ଟିକେ ସହଜ ଲାଗିଥାଏ ନିଜ ମାତୃଭାଷା, ତ ପୁରା ପ୍ରସ୍ତୁତ ହେଇକି ଯାଉଛନ୍ତି। ଆପଣ ଦେଖନ୍ତୁ, ଯାଞ୍ଚ ପ୍ରକ୍ରିୟା, ଗେଟ୍ରେ ପୁରା ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ତାଙ୍କୁ ଯାଞ୍ଚ କରାଯାଉଛି, ତାପରେ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଉଛି। ପୁରା ବୋନାଫାଏଡ୍ ଆଡ଼ମିଟ୍ କାର୍ଡ଼ ଦେଖାଯାଉଛି। ଆଡ଼ମିଟ୍ କାର୍ଡ଼ ଯାଞ୍ଚ କଲା ପରେ ପୁରା ପିଲାଙ୍କୁ ଯାଞ୍ଚ କରାଯାଉଛି ଏବଂ ତାପରେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଉଛି। କପି ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ।
ଗୋଟି ଗୋଟି କରି ଛାତ୍ରଛାତ୍ରୀଙ୍କୁ ଯାଞ୍ଚ କରାଯାଉଛି, ତାପରେ ପଠାଯାଉଛି ପରୀକ୍ଷା କେନ୍ଦ୍ର ଭିତରକୁ। ଆମେ ଏ ଦୃଶ୍ୟ ଦେଖିପାରୁଛୁ ବଲାଙ୍ଗୀରରୁ। ଅନେକ ଅନେକ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ।